ହ୍ୟାଲୋ ପିଲାମାନେ, ବର୍ତ୍ତମାନ କ୍ଲାସ୍ 10 ଦ ନନ୍ ଡିଟେଲ୍ ଟେକ୍ସଟରେ କ'ଣ ରହୁଛି ନା The Tiger in the House, ମାନେ ଗୋଟେ ବାଘ ଘରେ ଅଛି, ହେଲା କି? ତାରି ବିଷୟରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି? Who was Timothy? ମାନେ ତିମୋତି କିଏ? And where was it discover? ମାନେ ଏହା କେଉଁଠାରେ ଆବିଷ୍କୃତ ହେଲା, ହେଲା କି? ମାନେ ୟାକୁ କିଏ ପାଇଥିଲା, ବୁଝିଲା? ତେବେ ଦେଖିବା ତାର ଆନ୍ସର୍ କ'ଣ ରହିଛି। ଆନ୍ସର୍ ରହୁଛି, Timothy was a little tiger. Timothy କିଏ ନା ଗୋଟେ ଛୋଟ ବାଘ। ଲିଟିଲ୍ ଟାଇଗର ହେଉଛି ଛୋଟ ବାଘ, ହେଲା କି? It was discover by the writer's grandfather. ମାନେ ଏଇଟାକୁ କିଏ ପାଇଥିଲେ ନା ଲେଖକଙ୍କର ଜେଜେବାପା, ମାନେ ରାଇଟର୍ସ ଗ୍ରାଣ୍ଡ ଫାଦର, ହେଲା କି? When he was strolling down, ଯେତେବେଳେ ସେ ବୁଲୁଥିଲେ। ଷ୍ଟ୍ରୋଲିଂ ଡାଉନ୍ ମାନେ କ'ଣ? ବୁଲିବା, ହେଲା କି? ତା ସେଟା କ'ଣ କହିଛି? ବ୍ରେକେଟ୍ କ'ଣ ଦେଇଛି ନା ୱାକିଂ ସ୍ଲୋ ଆଣ୍ଡ ଜୟଫୁଲି, ସେଟା ବି ଧୀରେ ଧୀରେ ଏବଂ ଆନନ୍ଦରେ ଚାଲିବା, ହେଲା କି? ତାପରେ କ'ଣ ଦେଇଛି ନା the forest path at some distance from the rest of the hunting party in the Terai jungle near Dehra, ହେଲା କି? ଏଇଟା କେଉଁଠି ନା ଦେହରା ନିକଟ ତରାଇ ଜଙ୍ଗଲରେ, ହେଲା କି? ସେମାନେ ସେଟାକୁ ଶିକାର କରିବା ପାଇଁ ଯାଇଥିଲେ, ବୁଝି ହେଉଛି ତ? ସେଠି ସେମାନେ କ'ଣ, ସେମାନେ ମତଲବ ସେ ଜେଜେବାପା କାହାକୁ ପାଇଥିଲେ ନା ତିମୋତି ଟାଇଗରକୁ, ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି। Why did grandfather accompany the party? ହେଲା କି? ଗ୍ରାଣ୍ଡ ଫାଦରଙ୍କୁ ଏବଂ ତାଙ୍କ ପାର୍ଟି ସହିତ ଯିବା ପାଇଁ କାହିଁକି ରିକ୍ୱେଷ୍ଟ କରୁଥିଲେ ବା କାହିଁକି କହୁଥିଲେ? ତାର ଆନ୍ସର୍ ରହିଛି କ'ଣ? ଦ ଗ୍ରାଣ୍ଡ ଫାଦର ଆକମ୍ପାନିଡ୍ ମାନେ କ'ଣ ୱେଣ୍ଟ ୱିଥ୍, ହେଲା କି, the party because he knew the forest of the Silk Hill better than the most people. ବୁଝି ହେଉଛି? ସେ କ'ଣ କହୁଛି ମାନେ ତାଙ୍କ ସେ ଜେଜେବାପା, ମାନେ ରାଇଟରଙ୍କର ଜେଜେବାପା ଯିଏ, ହେଲା କି, ତାଙ୍କୁ ଆକମ୍ପାନୀ କରାଯାଉଥିଲା, ମାନେ ତାକୁ ସେଠି ଯିବା ପାଇଁ କୁହାହେଉଥିଲା। କାହିଁକି ନା ସେ ଯେଉଁ ସିଲ୍କ ପର୍ବତ ରହିଛି, ସେ ପର୍ବତ ବିଷୟରେ ଅନ୍ୟ ଲୋକଙ୍କ ଅପେକ୍ଷା ସେ ଭଲ ଭାବରେ ଜାଣିଥିଲେ। କେଉଁ ରାସ୍ତା କେଉଁ ପଟକୁ ଯାଇଛି, କେଉଁ ପର୍ବତ ଉପରେ କ'ଣ ମିଳେ, ହେଲା କି, କେଉଁ ଜାଗା କେମିତିକା, ସେ ବିଷୟରେ ସେ ତାଙ୍କୁ ଭଲ ଭାବରେ ଜଣାଥିଲା। ତେଣୁକରି ତାକୁ ପାର୍ଟିରେ ମିଶିବା ପାଇଁ କହୁଥିଲେ, ହେଲା କି? ତାପରେ ପିଲାମାନେ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ରହିଛି ନା the writer says that the camp was very splendid, why? ହେଲା କି? ସ୍ପ୍ଲେଣ୍ଡିଡ଼ ମାନେ କ'ଣ? ସ୍ପ୍ଲେଣ୍ଡିଡ଼ ହେଉଛି ଚମତ୍କାର, ହେଲା କି? ଏଇଟା ନୋଟ୍ କରି ଲେଖିନିଅ ପିଲାମାନେ, ସ୍ପ୍ଲେଣ୍ଡିଡ଼ ହେଉଛି ଚମତ୍କାର, ହେଲା। ସେ କ'ଣ କହିଛି ନା ଲେଖକ କହିଛନ୍ତି ଯେ ଶିବିର ବହୁତ ଚମତ୍କାର ଥିଲା। କ୍ୟାମ୍ପ ହେଉଛି ଶିବିର। ଯେଉଁ ଜଙ୍ଗଲରେ ସେମାନେ କ୍ୟାମ୍ପ କରିଥିଲେ, ହେଲା କି, ସେଇଟା କେମିତି ବହୁତ ଚମତ୍କାର ଦେଖାଯାଉଥିଲା। ଦେଖିବା ତାର ଆନ୍ସର୍ କ'ଣ ରହିଛି। ତାର ଆନ୍ସର୍ ଅଛି, the writer says that the camp was very splendid ବା ଆଟ୍ରାକ୍ଟିଭ୍, ହେଲା କି, ବହୁତ ଚମତ୍କାର ବା ଅତ୍ୟନ୍ତ ଆକର୍ଷଣୀୟ ଥିଲା। କାହିଁକି ନା because the hunting camp consisted of seven large tent, ମାନେ ସାତଟି ବିଶାଳ ତମ୍ବୁରେ ସେଇଟା କ୍ୟାମ୍ପ କରାହେଇଥିଲା। ଏ ଡାଇନିଂ ଟେଣ୍ଟ, କ'ଣ କ'ଣ ଥିଲା ମାନେ ଖାଇବା ଟେଣ୍ଟ ମଧ୍ୟ, and a number of servant tent beside a good dinner, ଏବଂ ଯେଉଁ ଅନେକ ନମ୍ବର, ଯେଉଁ ଅନେକ ସର୍ଭେଣ୍ଟ ଥାନ୍ତି ବା ଚାକର ଥାନ୍ତି, ସେମାନଙ୍କର ମଧ୍ୟ ଟେଣ୍ଟ ଥିଲା। ଏବଂ ଆଉ କ'ଣ ଥିଲା? ଏ ଗୁଡ୍ ଡିନର୍, ଏବଂ ଭୋଜନାଳୟ ପାଇଁ ଭଲ ତମ୍ବୁ ମଧ୍ୟ କରାଯାଇଥିଲା। ବୁଝି ହେଉଛି? କ୍ଲିଅର୍? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି କ'ଣ ଦେଖିବା ଆସ ନା who discover Timothy and when? ମାନେ ତିମୋତି କିଏ ଆବିଷ୍କାର କଲା ଓ କେବେ? ଦେଖିବା ତାର ଆନ୍ସର୍ କ'ଣ ରହିଛି ନା the grandfather discover Timothy when he was strolling down the forest path at some distance from the rest of the party. ମାନେ ଜେଜେବାପା ତିମୋତିକୁ ଆବିଷ୍କାର କରିଥିଲେ ଯେତେବେଳେ ସେ ଜଙ୍ଗଲ ରାସ୍ତାରେ ବୁଲୁଥିଲେ। ସେ ଯେଉଁ ପାର୍ଟି ହେଉଥିଲା, ସେଇ ପାର୍ଟି ଠାରୁ ତାଙ୍କ ଟିକେ ଦୂରରେ ସେ ଥିଲେ, ବୁଝିହେଲା କି? ସେଇ ସମୟରେ ସେ କ'ଣ ପାଇଥିଲେ ନା ସେ ତିମୋତିକୁ ପାଇଥିଲେ ବା ସେ ବାଘ ଛୁଆକୁ, ହେଲା କି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି ନା do you think grandfather was very bold? ନା ତୁମେ ଭାବିପାରୁଛ କି ଜେଜେବାପା ବହୁତ ସାହସ ଥିଲେ ବୋଲି? ବୋଲ୍ଡ ହେଉଛି ସାହସ, ହେଲା କି? ଭେରି ବୋଲ୍ଡ ମାନେ ବହୁତ ସାହସୀ। Why do you think so? ଆପଣ କାହିଁକି ଭାବୁଛନ୍ତି? ଦେଖିବା ତାର ଆନ୍ସର୍ କ'ଣ ରହିଛି ନା yes, I think grandfather was very bold. ହଁ, ମୁଁ ଭାବୁଛି ଯେ ଜେଜେବାପା ବହୁତ ସାହସ ଥିଲେ, ହେଲା କି? I think so because they pick the tiger cub up from among the intricate roots of banyan tree. ହେଲା କି? ନା ମୁଁ ଭାବୁଛି କାରଣ ସେ ବାଘ ଗଛର ଜଟିଳ ମୂଳରୁ ବାଘ ଛୁଆକୁ ଉଠାଇ ନେଇଥିଲେ, ହେଲା କି? ସେଇଥିପାଇଁ ସେ ସାହସୀ ବୋଲି ଜଣାପଡ଼ୁଛନ୍ତି। ବୁଝିହେଲା? କ୍ଲିଅର୍? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି। What kind of special quality did grandfather have?
Who was grandfather different from other member of the party? ମାନେ ଦାଦାଙ୍କର ବା ଜେଜେବାପାଙ୍କର କେଉଁ ପ୍ରକାର ବିଶେଷ ଗୁଣ ଥିଲା? ଦଳର ଅନ୍ୟ ସଂଖ୍ୟାଠାରୁ ଜେଜେବାପା କିପରି ଭିନ୍ନ ଥିଲେ? ଦେଖିବା ତାର ଉତ୍ତରରେ କ'ଣ ଦେଇଛି ନା, Grandfather had the special quality, ମାନେ ଜେଜେବାପାଙ୍କର ସ୍ୱତନ୍ତ୍ର ଗୁଣ ଥିଲା। କ'ଣ ନା, or distinction of being the only member of the party to have achieved, ମାନେ ସେ କୌଣସି ଜିନିଷରେ ହାସଲ କରିଥିବାର ତାଙ୍କର ଗୋଟେ ଗୁଣ ଥିଲା, ହେଲା କି? ଏନି ଗେମ୍, କୌଣସି ଖେଳ, କେଚିଂ ହଣ୍ଟେଡ଼ ଆନିମଲ୍ସ, ହେଲା କି? ଆଉ କ'ଣ ନା ଶିକାର କରିବାର, ହେଲା କି, ବା ଧରିବାର, ଡେଡ଼୍, ମୃତ, ଅର୍ ଏଲିଭ୍। ବୁଝିଲା? କ୍ଲିଅର୍?